ଖରିଫ ପାଇଁ 15 ତାରିଖରେ ଖୋଳ ମଣ୍ଡି। ଚଳିତ ଖରିଫ ଋତୁ ଧାନ କ୍ରୟ କରିବା ପାଇଁ ବରଗଡ଼ ଜିଲ୍ଲାରେ 21 ତାରିଖ ଦିନ ମାର୍କେଟ ୟାର୍ଡ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ତାରିଖ ଧାର୍ଯ୍ୟ କରିବା ପରେ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି।
ହଁ, ଚୌତି ନିଅ, ଚୌତି ନିଅ। ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ଆଜି କ'ଣ ଦାବିପତ୍ର ଦେଇଛନ୍ତି ତହସିଲ ଅଫିସରେ?
ଦେଖୁନ୍ ଯେ ଗତ 27 ତାରିଖରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ପ୍ରକ୍ରିୟା ଥିଲା, ମିଟିଂ ଥିଲା ଯେ ସେ ମିଟିଂରେ ଆମେ ଦାବି କରିଥିଲୁ ଯେ ଆମରଟା 15 ତାରିଖ ଅତାବିରା ଆରଏମସିରେ ମାର୍କେଟ ୟାର୍ଡ ଗୁଡ଼ିକ ଖୋଲା ହେଉ। କିନ୍ତୁ 15 ତାରିଖ ପରିବର୍ତ୍ତେ ଜିଲ୍ଲା ପ୍ରଶାସନ 21 ତାରିଖ ଖୋଲବାର ଗୋଟେ ନିଷ୍ପତ୍ତି ନେଇଛନ୍, ଯେନ୍ଟାକି 21 ତାରିଖ ମାର୍କେଟ ୟାର୍ଡ ଖୋଲିଲେ ଆମର ଅମଳ ହେଇଥିବା ଧାନକେ ଚାଷୀ ଭାଇମାନଙ୍କର ପାଖରେ ନିଜସ୍ୱ ଭିତ୍ତିଭୂମି ନାଇନ, ତ ଅଣ୍ଡର ରେଟ୍ର ଶିକାର ହେଇକରି ଚାଷୀ ଭାଇମାନେ କମ୍ ଦରରେ ଧାନ ବିକିବେ, ତ ସେଥିଲାଗି ଚାଷୀ କ୍ଷତିରେ ଯିବେ। ତ ବାରମ୍ବାର ଆମେ ଦାବି କଲା ପରେ ଆମର ଦାବିକେ କର୍ଣ୍ଣପାତ ନାଇଁ କରବା ଏବଂ 21 ତାରିଖ ଯେନ୍ କହୁଛନ୍, ତାହାକେ ଆମେ 21 ତାରିଖ ପରିବର୍ତ୍ତେ 15 ତାରିଖ ଖୋଲା ହବ ବୋଲି ଆଜି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦଉଛୁ ତହସିଲଦାରଙ୍କ ଜରିଆରେ। ଯଦି 15 ତାରିଖ ମାର୍କେଟ ୟାର୍ଡ ନାଇଁ ଖୋଲବେ, ତ ଆମେ ଜୋର ଜବରଦସ୍ତି ଆମେ ଅତାବିରା ଆରଏମସିର ବିଭିନ୍ନ ମାର୍କେଟ ୟାର୍ଡ ଗୁଡ଼ିକରେ ଆମେ ଆମର ଧାନ ଅମଳ ହେଇଥିବାର ଧାନକେ ଆମେ ନିଶ୍ଚିତ ଭାବରେ ରଖମୁ। ସବସିଡି ବିଷୟରେ ଯେନ୍ ଜାଗାରେ ଯେତ୍କି ଇନପୁଟ ସବସିଡି ପାଇବାର କଥା, ସେ ପ୍ରକାର କ୍ଷୟକ୍ଷତି ଆକଳନ ସଠିକ ଭାବରେ ନାଇଁ ହେବାର। ଯେନ୍ଟା ଗୋଟେ ଚାଷୀଟେ 15,000 ଟଙ୍କାର ପାଇବାର କଥା, ସେଟା ସେ ମାତ୍ର ପାଉଛେ 2000, 2700, 2500, 3000 ଏନ୍ତା ଦେଇ ଦଉଛନ୍। ମାନେ ଗୋଟେ ଖାମଖିଆଲି ମନୋଭାବ ନେଇକରି ଚାଷୀଙ୍କୁ ତାର ମାନେ ଗୋଟେ ଅଲଗା ସ୍ତରରେ ଦେଖାଯାଉଛେ ଏବଂ ତାଙ୍କର ଯେନ୍ଟା ପ୍ରାପ୍ୟ, ଯେନ୍ କ୍ଷତି ହେବାର ହେଇଛେ, ସେ କ୍ଷତି ଆକଳନ ଠିକ ଭାବରେ ନାଇଁ ହେଇକରି ସେଟାକେ ଆମେ ମାନେ ପ୍ରଶାସନ ତରଫରୁ କେବଳ ଅଣଦେଖା କରାହଉଛି।
ତହସିଲଦାର ଅତାବିରା। ଆଚ୍ଛା, ଆମ ଚାଷୀ ସଂଗଠନରୁ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ବ୍ଲକରୁ ଏମାନେ ଆମ ଆପଣମାନେ ଯେଉଁ ଦେଇଛନ୍ତି, ଯେଉଁ ଦାବିପତ୍ରଟା ଦେଇଛନ୍ତି ଯେ RMC market yard ଖୋଲିବା ପାଇଁ ସବୁ ଯେଉଁଟା ଆପଣଙ୍କ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେଇଛନ୍ତି 21 ତାରିଖରୁ ଧାନ ସଂଗ୍ରହ ପାଇଁ ମାର୍କେଟ ୟାର୍ଡ଼ ଖୋଲିବା ପାଇଁ। କିନ୍ତୁ ଆପଣମାନଙ୍କ ଯେହେତୁ ଡିମାଣ୍ଡ ଅଛି 15 ତାରିଖରୁ, ଏଇଟା ଆମେ ଡିଷ୍ଟ୍ରିକ୍ଟ ଅଥରିଟିକୁ ପଠେଇଦେବୁ। ବାକି ପଦକ୍ଷେପ ଡିଷ୍ଟ୍ରିକ୍ଟ ଅଥରିଟି ଯାହା ନେବେ, ଆମେ ସେଇ ଅନୁସାରେ ଅନୁରୋଧ କରିଦେବୁ।
ମୋ ନାଁ ଟିକଲାଲ ମିଶ୍ର, ପରମାନପୁରର ଚାଷୀ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସକ୍ରିୟ କର୍ମୀ। ଆମେମାନେ ଯେତେବେଳେ 27 ତାରିଖ ପ୍ରକରଣ ମିଟିଂରେ ଗଲୁ, ସେନୁ ଯେନ୍ କିସମର ଚାଷୀମାନଙ୍କ ପ୍ରକୃତିରେ ପ୍ରକରଣ ମିଟିଂରେ ଯେନ୍ କିସମର ବ୍ୟବହାର ଦିଆଯାଉଛି, ଜିଲ୍ଲା ପ୍ରଶାସନ ଯେନ୍ କିସମର ବ୍ୟବହାର ଦେଉଛନ୍ତି, ଦୁର୍ଭାଗ୍ୟଜନକ। ଚାଷୀମାନଙ୍କର କେନ୍ସି କଥାକେ ଯେ କେନ୍ସି ଅଭିଯୋଗକେ ଗ୍ରହଣ କରବାର ମୁଡ୍ରେ ସେମାନେ ନାଇଁନ। ଭୁବନେଶ୍ୱର ଲେବୁଲରେ ଯେନ୍ କାମ ଯେନ୍ଟା ହଉଛି, ସେଟାକେ ଖାଲି ପଢ଼ିକିରି ଶୁଣା ଯାଉଛି। ଚାଷୀର ଯେନ୍ଟା ଅଭିଯୋଗ ଆପତ୍ତି କେନ୍ସି କଥାକେ ଗ୍ରହଣ ନାଇଁ କରବାର୍କେ ଇ ପ୍ରକାର ଦୀର୍ଘ ଆମେ 3 ବର୍ଷ ହେଲାନ ଦେଖି ଆସୁଛୁ। ଗୋଟେ ପ୍ରଶାସନ ଭଳିଆ ହେଇଗଲାନ ପ୍ରକରଣ ମିଟିଂଟା। ତ ଆମେ ବାରମ୍ବାର ଦାବି ରଖୁଛୁ, ପ୍ରତିବର୍ଷ ବି ଦାବି ରଖୁଛୁ, କିନ୍ତୁ ଇ ବର୍ଷ 15 ତାରିଖ ଧାନ ଆମର ଅମଳ ହେଇଗଲାନ, ଚାଷୀମାନଙ୍କର ବିଭିନ୍ନ ଜାଗାରେ ଧାନ ସାଇତିକି ରଖିଲେନ, କିନ୍ତୁ ମଣ୍ଡି ନାଇଁ ଖୋଲବାର, 21 ତାରିଖ ଖୋଲବାର ଯେ ନିଷ୍ପତ୍ତି ନେଲେ, ତାହାକେ ଆମେ ସେଟାନେ ବି ବିରୋଧ କଲୁ। କିନ୍ତୁ ଜିଲ୍ଲା ପ୍ରଶାସନ ସେଟା ଗ୍ରହଣ କରବାର ଲାଗି ମଞ୍ଜୁର ନାଇଁ ହେଲା। ଆମେ ସେଥିରେ ଦୁଃଖ ପ୍ରକାଶ କଲୁ, ଆମେ ଉଠିକରି ପଳେଇ ଆସିଲୁ। ଆସିଲା ପରେ ଆମେ ଆଜିକା ଫେର ଗୋଟେ ଦାବିପତ୍ର ଦଉଛୁ, ଜିଲ୍ଲା ପ୍ରଶାସନ କମ ସେ କମ ତାର ସଦ୍ବୁଦ୍ଧି ହଉ ଯେ ଚାଷୀର ଧାନକେ ବିକବାର ଲାଗି 15 ତାରିଖ ମଣ୍ଡି ଖୋଲବାର ବ୍ୟବସ୍ଥା କରାଯାଉ। ଯଦି ନାଇଁ ଖୋଲାଯିବା, ଯେନ୍ କିସମର ଅଶାନ୍ତି ପ୍ରକାଶ ପାଇବା ଆଗାମୀ ଦିନରେ, ସେଥିଲାଗି ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ଦାୟୀ ହେବା। ଆର ସଂଗଠନ ଯେହେତୁ ଏଇଠି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସକ୍ରିୟ ଭାବେ କାମ କରୁଛି, ନିଶ୍ଚିତ ଚାଷୀର ହକ୍ ଲାଗି ଆଗାମୀ ଦିନରେ ଯଦି କୌଣସି ପ୍ରକାର ବିଶୃଙ୍ଖଳା ଘଟେ, ଦାବି ହକ୍ ଲାଗି, ଚାଷୀର ହକ୍ ଲାଗି ନିଶ୍ଚୟ ଲଢ଼େଇ କରବା, ଏଇଟା ଆମେ ଜିଲ୍ଲା ପ୍ରଶାସନକେ ଜଣେଇ ନେଉଛୁ। ଆମେମାନେ ଦେଖୁଛୁ ଯେ ପ୍ରକୃତରେ ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ତର ସ୍ତରରେ ଯେନ୍ କିସମର ମିଟିଂ ମାନେ ହେବାର କଥା, ଚାଷୀକେ ସଚେତନ କରାଯିବାର କଥା ପ୍ରକରଣ ମିଟିଂ ଉପରେ, ସେଟା ବି ଆଜ ତକ କିଛି ନାଇଁ ହେବାର କି, ଯେନ୍ଟା ଅତି ଦୁର୍ଭାଗ୍ୟଜନକ। ଗୋଟେ ପ୍ରଶାସନ ଭଳିଆ ଚାଲିଛେ ବ୍ୟବସ୍ଥା। ଏଥିଲାଗି ଆମେ ପ୍ରକୃତରେ ଦେଖିବା ବେଲେ ମାର୍କେଟ ୟାର୍ଡର ବି ଆଜ ତକ ଭିତ୍ତିପ୍ରସ୍ତର ଠିକ ଭାବେ ତିଆରି ନୁହେଁ ହେଇପାରି। ଚାଷୀ ଏମିତି ଆନୁଛେ ମାର୍କେଟ ୟାର୍ଡକେ, ବହୁତ ଜାଗାରେ ଧାନ ଏମିତି ନିଜର ସ୍ୱାଧୀନ ଭାବେ ରଖବାର ଲାଗି କିଛି ବ୍ୟବସ୍ଥା ନାଇଁନ। ଧାନ ଚୋରି ହଉଛେ ବିଭିନ୍ନ ମାର୍କେଟ ୟାର୍ଡରେ, ବାରମ୍ବାର ଆମେ କହି ଆସୁଛୁ। ଜିଲ୍ଲା ପ୍ରଶାସନ ସେଥିଲାଗି କେତେ ତତ୍ପରତା ନେବା। ଏଥର ଚାଷୀ ନିଜେ ଧାନ ପକାବା, ନିଜେ ବିକବାର ଲାଗି ଗୋଟେ ମସୁଧା କରିଛେ, ଯେନ୍ଟା ଆଗାମୀ ଦିନରେ କେନ୍ ପ୍ରକାର ବ୍ୟବସ୍ଥା ହେବା, ଆମେ ତ ସେଟା ସମୟ କହିବା।
21 ତାରିଖ ଧାନ ଯଦି ଘିଣା ବିକା ଆରମ୍ଭ ହେଇଯିବା, ତାହେଲେ ବହୁତ ଧାନଟେ ଅମଲ ହେଲା ଧାନ ମାନେ ବାଧ୍ୟ ହଉଛି ଚାଷୀ ଅଣ୍ଡର ରେଟ୍ ବିକବାର ଲାଗି। ବହୁତ ଜାଗାରେ ବିକ୍ରି ଆରମ୍ଭ ହେଇଗଲାନ, ବେପାରୀମାନଙ୍କର ହାତକେ ଧାନ ମାନେ ପଲେଇ ଗଲାନ। ଇ କିସମର ଅଣ୍ଡର ରେଟ୍ 1300, 1350 ଟଙ୍କାରେ ଧାନ ବିକ୍ରି ଚାଲିଛି। ଇ କିସମର ଲୁଟ୍ ପ୍ରତିବର୍ଷ ଚାଷୀନୁ ଲୁଟ୍ ହଉଥିବା ଆମେମାନେ ଦେଖୁଛୁ, ଜାଣୁଛୁ, ଜିଲ୍ଲା ପ୍ରଶାସନରେ ଜଣାଉଛୁ, କିନ୍ତୁ ଜିଲ୍ଲା ପ୍ରଶାସନ ଗ୍ରହଣ କରବାର ମୁଡ୍ରେ ନାଇଁନ। ଏଥିଲାଗି ଆମେ ଦୁଃଖ ପ୍ରକାଶ କରୁଛୁ। ଆଗାମୀ ଦିନରେ ଏଥିଲାଗି ନିଶ୍ଚିତ ଭାବେ ସଂଗଠନ, ଓଡ଼ିଶା ରାଜ୍ୟ ସଂଗଠନ ଚାଷୀମାନଙ୍କର ହକ୍ ଲାଗି ଲଢ଼େଇ ନିଶ୍ଚିତ କରବା, ଯଦି କଥା ଆମର ଗ୍ରହଣ ନ କରେ।
ଆଜି ଏହି ପରିପ୍ରେକ୍ଷୀରେ ଅତାବିରାଠାରେ ଓଡ଼ିଶା କୃଷକ ସଂଗଠନ ଅତାବିରା ଶାଖା ପକ୍ଷରୁ ଏକ ଦାବିପତ୍ର ଅତାବିରା ତହସିଲଦାରଙ୍କୁ ଦିଆଯାଇ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ ଚାହିଁଛନ୍ତି ଯେ 21 ପରିବର୍ତ୍ତେ 15 ତାରିଖ ଦିନ ମଣ୍ଡି ଖୋଲାଯାଉ, କାରଣ ଚାଷୀଙ୍କ ପାଇଁ ଖରିଫ ଋତୁର ଧାନ ଅମଳ କରି ରଖିବା ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁସାରେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କ ରକ୍ତ ବର୍ଗୀକରଣ କରିବା ଆବଶ୍ୟକ ବୋଲି ଜଣାଇବା ପରେ ଅନେକ ସ୍କୁଲ ନିଜ ନିଜ ପରିସରରେ ସୁଲଭ ମୂଲ୍ୟରେ ବ୍ଲଡ ଗ୍ରୁପ ପରୀକ୍ଷା କରାଉଛନ୍ତି। ଆଜି ଖଲିଆପାଲି ନୋଡାଲ ୟୁପି ସ୍କୁଲରେ ବ୍ଲଡ ଗ୍ରୁପ ଶିବିର କରାଯାଇ ଛାତ୍ରଛାତ୍ରୀଙ୍କ ବ୍ଲଡ ଗ୍ରୁପ ପରୀକ୍ଷା କରାଯାଇଥିଲା। ଅତାବିରା ଖଲିଆପାଲିରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।